ଶୁଭ ସକାଳ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ତୃତୀୟ ଭାଷା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ସାହିତ୍ୟ ବହି ଆମ ଭାଷା ଆମ ସାହିତ୍ୟର ଏକ ମନଲୋଭା କାହାଣୀ, ଯାହାକି ଏକ ପୌରାଣିକ ଘଟଣା ଉପରେ ଆଧାରିତ ପୌରାଣିକ କଥାବସ୍ତୁଟିଏ ଏବଂ ଯାହାକୁ ଗାଳ୍ପିକ ରାଜକିଶୋର ରାୟ ଗଳ୍ପ ରୂପ ଦେଇଛନ୍ତି। ତେବେ କାହାଣୀଟି ହେଉଛି ନଚିକେତା। ତୁମେ ଜାଣିଥିବ ଏଇ ପୌରାଣିକ ଘଟଣା ବିଷୟରେ ତୁମେ ନିଶ୍ଚୟ ଜାଣିଥିବ, ନଚିକେତା କିଭଳି ଭାବରେ ଯମଙ୍କ ପାଖକୁ ଯାଇଥିଲା। ତେବେ ସେଇ କାହାଣୀଟି, ସେଇ ପ୍ରସଙ୍ଗଟି ଆମେ କାହାଣୀ ମାଧ୍ୟମରେ ରାଜକିଶୋର ରାୟଙ୍କ ଦ୍ୱାରା ରଚିତ ଗଳ୍ପରେ ପଢ଼ିବା। ତେବେ ଗଳ୍ପର ଶୀର୍ଷକ ହେଉଛି ନଚିକେତା। ଚାରିଆଡ଼େ ହଟ୍ଟଗୋଳ, ସବୁଆଡ଼ୁ ଲୋକ ଆସୁଛନ୍ତି। ଚାରିଆଡ଼େ ହଟ୍ଟଗୋଳ ମାନେ ଚାରିଆଡ଼େ ହୋ ହଲ୍ଲା, ଗହଳି, ବହୁତ ଲୋକ ଜମା ହେଇଛନ୍ତି। ସବୁଆଡ଼ୁ ଲୋକ ଆସୁଛନ୍ତି, ସବୁଆଡ଼ୁ ଲୋକ ଆସୁଛନ୍ତି। ଋଷି ବାଜଶ୍ରବସ ଯଜ୍ଞ କରୁଛନ୍ତି। ତେବେ କେଉଁଠିକି ଲୋକମାନେ ଆସୁଛନ୍ତି ନା ଋଷି ବାଜଶ୍ରବସଙ୍କ ପାଖକୁ ଆସୁଛନ୍ତି, କାରଣ ଋଷି ବାଜଶ୍ରବସ ଯଜ୍ଞ କରୁଛନ୍ତି, ଯଜ୍ଞର ଆୟୋଜନ କରିଛନ୍ତି ଋଷି ବାଜଶ୍ରବସ। ତେବେ ସେଠିକି ସବୁଆଡ଼ୁ ଲୋକ ଆସୁଛନ୍ତି। ବିରାଟ ଯଜ୍ଞ, ଏକ ବିରାଟ ଯଜ୍ଞର ଆୟୋଜନ କରିଛନ୍ତି ଋଷି ବାଜଶ୍ରବସ। ଏ ଯଜ୍ଞରେ ଋଷି ତାଙ୍କର ସବୁ ସମ୍ପତ୍ତି ଦାନ କରିବେ। ତେବେ ଯଜ୍ଞ ଋଷି କାହିଁକି କରିଛନ୍ତି ନା ତାଙ୍କର ସବୁ ସମ୍ପତ୍ତି ସେ ଏଇ ଯଜ୍ଞରେ ଦାନ ଦେବେ। ତେବେ ଆଶ୍ରମ ପାଖରେ ଯଜ୍ଞ ମଣ୍ଡପ ତିଆରି କରାଯାଇଛି। ଯଜ୍ଞ ମଣ୍ଡପଟି ଆଶ୍ରମ ପାଖରେ ହିଁ ତିଆରି କରାଯାଇଛି। ବହୁ ଋଷି ମଧ୍ୟ ଆସିଛନ୍ତି, ନିମନ୍ତ୍ରିତ ହୋଇଛନ୍ତି ଏଇ ଯଜ୍ଞକୁ। ବଡ଼ ବଡ଼ ପଣ୍ଡିତ ବି ଆସିଛନ୍ତି। ହଁ, ସମସ୍ତେ ଏଇ ଯଜ୍ଞକୁ ଆସିଛନ୍ତି। ଯଜ୍ଞ ଆରମ୍ଭ ହେଲା। ତେବେ ଏତେ ବଡ଼ ଯଜ୍ଞ ଆରମ୍ଭ ହେଲା। ହୋମ ନିଆଁର ଶିଖା ଉପରକୁ ଉଠିଲା। ହୋମ ନିଆଁର ଯେଉଁ ଶିଖା, ନିଆଁ ଉପରକୁ ଉଠିଲା। ଋଷି ଦାନ ଦେବାକୁ ଆରମ୍ଭ କରିଛନ୍ତି। ଋଷି ମଧ୍ୟ ଦାନ ଦେବା ପାଇଁ ଆରମ୍ଭ କରିଛନ୍ତି। ଅନେକ ଦାନ ପରେ ଗାଈମାନଙ୍କୁ ସେ ଦାନ କରିବାକୁ ଉଠିଲେ। ହେଲା, ଅନେକ ଦାନ ଦେଇଛନ୍ତି ଋଷି ଏବଂ ତା ଭିତରେ ଅନେକ ଦାନ ପରେ ଗାଈମାନଙ୍କୁ ମଧ୍ୟ ସେ ଦାନ କରିବାକୁ ଉଠିଲେ। ସବୁ ଗାଈ ତାଙ୍କ ପାଖରେ ଯାହା ଥିଲେ ସେମାନଙ୍କୁ ସେ ଦାନ କରିବେ ବୋଲି ପ୍ରସ୍ତୁତ ହେଇଗଲେ। ହେଲା, ତେବେ ସମସ୍ତେ ଆନନ୍ଦିତ ଏ ଯଜ୍ଞ ପାଇଁ। ଏତେ ବଡ଼ ଯଜ୍ଞର ଆୟୋଜନ କରିଛନ୍ତି ଋଷି ବାଜଶ୍ରବସ। ଏହା ଦେଖି, ଏ ଯଜ୍ଞର ଆୟୋଜନ ଦେଖି ସମସ୍ତେ ଖୁସି ହେଇଛନ୍ତି। ହେଲା, ଚାରିଆଡ଼େ ପ୍ରଶଂସା, ଚାରିଆଡ଼େ ସମସ୍ତେ ଋଷି ବାଜଶ୍ରବସଙ୍କର ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏସବୁ ଭିତରେ ଜଣକର ମୁହଁରେ ହସ ନାହିଁ। ଏତେ ଭିତରେ, ଏତେ ଆନନ୍ଦ, ଏତେ ଖୁସି, ଏତେ ବଡ଼ ଆୟୋଜନ, ଏହା ଭିତରେ ଜଣଙ୍କ ମନରେ ଆଦୌ ଖୁସି ନାହିଁ। ସେ ତା ହସ ଆଦୌ ନାହିଁ। ସେ ଗୋଟିଏ ଛୋଟ ପିଲା। ସେ କିଏ? କାହା ମନରେ ଆନନ୍ଦ ନାହିଁ? ସେ ଗୋଟିଏ ଛୋଟ ପିଲା। ସେ ଛିଡ଼ା ହୋଇ ଏ ଦାନ ଦେବାର ଉତ୍ସବ ଦେଖୁଛି। ସେ ଠିଆ ହେଇଛି, ଠିଆ ହେଇକି ଏ ଯେଉଁ ଦାନ ଦେବାର ଉତ୍ସବ ଚାଲିଛି, ଜଣ ପରେ ଜଣକୁ ଡକା ହେଉଛି, ଦାନ ଦିଆଯାଉଛି, ଏ ଉତ୍ସବ ସେ ଦେଖୁଛି। ମୁହଁଟି ମ୍ଳାନ, ମୁହଁଟି ଶୁଖିଯାଇଛି, ମଳିନ ପଡ଼ିଯାଇଛି। ସେ ଭିତରେ ଭିତରେ ଭାରି ଦୁଃଖୀ ହୋଇପଡ଼ିଛି ଏବଂ କଷ୍ଟ ଅନୁଭବ କରୁଛି ଏବଂ ତା ମୁହଁଟି ଶୁଖି ଯାଇଛି। ଏ ପିଲାଟି ହେଉଛି କିଏ ନା ଏ ପିଲାଟି ଋଷି ବାଜଶ୍ରବସଙ୍କର ପୁଅ ନଚିକେତା। ତେବେ ନଚିକେତା କିଏ ନା ଋଷି ବାଜଶ୍ରବସଙ୍କର ପୁଅ। ତେବେ ଋଷି ବାଜଶ୍ରବସ ଏ ଯେଉଁ ଯଜ୍ଞ କରିଛନ୍ତି, ଏ ଯଜ୍ଞରେ ତାଙ୍କର ସବୁକିଛି ସମ୍ପତ୍ତି ସେ ଦାନ ଦେଇଦେଉଛନ୍ତି। ତା ଭିତରେ ଏସବୁ ଦେଖି ଜଣେ, ସମସ୍ତେ ଖୁସି ହେଉଛନ୍ତି, କିନ୍ତୁ ଜଣକୁ ଛାଡ଼ିଦେଲେ। ସେ ହେଉଛନ୍ତି ଋଷି ବାଜଶ୍ରବସଙ୍କର ପୁଅ ନଚିକେତା। ତେବେ ତାର କିଶୋର ମନରେ ଝଡ଼ ଉଠିଛି। ସେ ବ୍ୟସ୍ତ ହୋଇପଡ଼ିଛି, ଚିନ୍ତିତ ହୋଇପଡ଼ିଛି। ତାର କିଶୋର ମନ, ତାର ଯେଉଁ ପିଲା ମନ, ସେ ତା ମନ ଭିତରେ ଗୋଟେ ସତେ ଯେମିତି ଗୋଟେ ଝଡ଼ ସୃଷ୍ଟି ହେଇଛି। ସେ ବ୍ୟସ୍ତ ହୋଇପଡ଼ିଛି, ବ୍ୟସ୍ତ ବିବ୍ରତ ହୋଇପଡ଼ିଛି। ଏସବୁ ଦେଖିକିରି ସେ ଭାବୁଛି, ସେ କ'ଣ ଭାବୁଛି, କାହିଁକି ବ୍ୟସ୍ତ ହେଉଛି ନା ସେ ଭାବୁଛି ଦାନ କରିବା ଖୁବ୍ ଭଲ କଥା, ଦାନ କରିବାଟା ତ ଭାରି ଭଲ କଥା। ବାବା ଗାଈ ଦାନ କରୁଛନ୍ତି, ଆହୁରି ଭଲ କଥା। ବାବା ଗାଈ ଦାନ କରୁଛନ୍ତି, ଦାନ କରିବାଟା ତ ଭଲ କଥା। ବାବା ପୁଣି ସେଥିରେ ଗାଈ ଦାନ କରୁଛନ୍ତି, ଏଇଟା ତ ଆହୁରି ଭଲ କଥା। ମାତ୍ର ଯାହା ଦାନ କରାଯାଉଛି, ଯିଏ ନେଉଛି, ଯେଉଁ ଜିନିଷଟା ଆମେ ଦାନ କରୁଛେ, ସେ ଦାନ ଜିନିଷଟା ଯିଏ ନେଉଛି ତାର ବ୍ୟବହାରରେ ଲାଗିଲେ ତ ସେ ଦାନ ଉତ୍ତମ।
ଆମେ ଧର ଜଣକୁ, ଗୋଟେ ଭିକାରୀକୁ ଗୋଟେ ଦାନ ଦେଲେ, ଆମର ଯେଉଁ ଆମେ ପୁରୁଣା ଲୁଗାପଟା ବି ଦାନ ଦେଇ ଦେଉଛେ। ଧର ଗୋଟେ ଭିକାରୀକୁ ଆମେ ଆମର ପୁରୁଣା ପ୍ୟାଣ୍ଟ ସାର୍ଟ ଦାନ ଦେଇଦେଲେ, ତେବେ ସେ ପ୍ୟାଣ୍ଟ ସାର୍ଟର ଯଦି ଅବସ୍ଥା ଭଲ ନାହିଁ, ଚିରି ଯାଇଛି, ସେ ନେଲେ ବି ପିନ୍ଧିପାରିବନି, ତାହେଲେ ସେ ଦାନ କ'ଣ ଲାଭ ଅଛି? ସେ ଦାନରେ କ'ଣ ଲାଭ ଅଛି? ସେ ନେଇକି ତ ପିନ୍ଧି ପାରିଲାନି। ତେବେ ଠିକ୍ ସେଇ କଥାଟା ଅନୁଭବ କରିଛନ୍ତି ନଚିକେତା। ସେ କହୁଛନ୍ତି ଯେ ବାବା ଗାଈ ଦାନ କରିବା ଖୁବ୍ ଭଲ କଥା, ବାବା ଗାଈ ଦାନ ଦେଉଛନ୍ତି, ଏଇଟା ତ ଆହୁରି ଭଲ କଥା। ତେବେ ଏଇ ଦାନ ଯେଉଁ ସେ ଦେଉଛନ୍ତି, ଏ ଯେଉଁ ଗାଈ ଗୁଡ଼ାଙ୍କୁ ଦାନ ଦେଉଛନ୍ତି, ଆଉ ସେ ଦାନ ଯିଏ ନେଉଛି, ସେ ସିନା ତା କାମରେ ଲାଗିଲେ ସେ ଦାନଟା ଉତ୍ତମ ଅର୍ଥାତ୍। କିନ୍ତୁ ଯେଉଁ ଗାଈ ଗୁଡ଼ାକ ରୋଗିଣା, ଦୁଧ ଦେବ ନାହିଁ, ଅଳ୍ପ ଦିନରେ ମରିଯିବେ, ସେଭଳି ଗାଈ ଗୁଡ଼ିକୁ ବାବା କାହିଁକି ଦାନ ଦେଉଛନ୍ତି? ଏତେ ଛୋଟ ପିଲା ନଚିକେତା, ଅଳ୍ପ ବୟସ୍କ ଛୋଟ ପିଲାଟିଏ ନଚିକେତା, ତା ମନରେ ଏଭଳି ଗୋଟିଏ ପ୍ରଶ୍ନ ଉଠିଛି ଯାହାର ଜବାବ ଦେବା କଷ୍ଟସାଧ୍ୟ, କଷ୍ଟକର ବ୍ୟାପାର। ସେ କହୁଛନ୍ତି ଯେ ଯେଉଁ ଗାଈ ଗୁଡ଼ାକ ରୋଗିଣା, କ୍ଷୀର ଦେବେ ନାହିଁ, ସେମାନେ ଅଳ୍ପ ଦିନରେ ମରିଯିବେ, ସେଭଳି ଗାଈ ଗୁଡ଼ାଙ୍କୁ ବାବା କାହିଁକି ଦାନ ଦେଉଛନ୍ତି? ଭଲ ଗାଈ ତ ଅଛନ୍ତି ନା। ଦେଖ, ପ୍ରଶ୍ନ କିଭଳି ଭାବରେ ଉଠିଛି ତା ମନରେ। ସେ ଦେଖିଛି ଯେ ଭଲ ଗାଈ ଅଛନ୍ତି, କିନ୍ତୁ ଭଲ ଗାଈଙ୍କୁ ରଖିକି ବାବା ସେ ରୋଗିଣା ଗାଈ ଗୁଡ଼ାଙ୍କୁ ଦାନ ଦେଉଛନ୍ତି। ହେଲା ତ ସେ କହୁଛନ୍ତି, ଭଲ ଗାଈ ତ ଅଛନ୍ତି, ସେସବୁ ଆଣୁନାହାନ୍ତି କାହିଁକି? ଏଇଟା ଖୁବ୍ ଅନ୍ୟାୟ। ନଚିକେତା ଆଖିରେ ଏହା ଏକ ବଡ଼ ଅପରାଧ ଥିଲା। ଯଜ୍ଞରେ ଦାନର ଏଇ ଦାନ ଭିତରେ, ଯଜ୍ଞର ଦାନ ଭିତରେ ଏଇ ଯେଉଁ ଛଳନା ଚାଲିଥିଲା, ତାଙ୍କ ବାପା କରୁଥିଲେ, ଋଷି ବାଜଶ୍ରବସ ଏଇ ଯେଉଁ ଛଳନା କରୁଥିଲେ, ସେଥିରେ ସେ କ୍ଷୁବ୍ଧ ହୋଇପଡ଼ିଛନ୍ତି। ହେଲା, ସେ କ୍ଷୁବ୍ଧ ହୋଇପଡ଼ିଛନ୍ତି। ସେ କହୁଛନ୍ତି ଯେ ଏଇଟା ଖୁବ୍ ଅନ୍ୟାୟ, ବାବା ଖୁବ୍ ଅନ୍ୟାୟ କରୁଛନ୍ତି। ହେଲା, ତେବେ ଶିଶୁ ମନର ଅଭିମାନ ଖୁବ୍ ବେଶୀ। ଛୋଟ ପିଲାମାନେ ବେଶୀ ରାଗନ୍ତି, ତୁମେ ଜାଣିଥିବ। ହଁ, ତାଙ୍କ ମନରେ ବହୁତ ଅଭିମାନ ଥାଏ। କିନ୍ତୁ ସେ କେମିତି ପ୍ରତିବାଦ କରିବ? ବାବାଙ୍କୁ କେମିତି ପ୍ରତିବାଦ ସେ କରିବ? କେମିତି ବିରୋଧ କରିବ? ତଥାପି ସେ ଋଷିଙ୍କୁ କହିଲା। ତଥାପି ଯାଇକି ସାହସ ବାନ୍ଧିଲା। ସାହସ ବାନ୍ଧିକି ଯାଇକି ଋଷିଙ୍କୁ କହିଲା। କ'ଣ କହିଲା ଶୁଣ। କହିଲା, ବାବା, ମୋତେ କାହାକୁ ଦାନ କରିବେ? କିଭଳିଆ ପ୍ରଶ୍ନ! ଏତେ ଛୋଟ ପିଲା, ବାଳକ ନଚିକେତା ମନ ଭିତରେ କେତେ ବଡ଼ ପ୍ରଶ୍ନ ଉଙ୍କି ମାରିଛି। ସେ କହିଛି, ବାବା, ମୋତେ କାହାକୁ ଦାନ କରିବେ? ମୁଁ ବି ତ ଆପଣଙ୍କର ଗୋଟେ ସମ୍ପତ୍ତି। ଆପଣ ସବୁ ସମ୍ପତ୍ତି ଦାନ କରିବେ ଏଇ ଯଜ୍ଞରେ, ମୁଁ ବି ତ ଆପଣଙ୍କର ଗୋଟେ ସମ୍ପତ୍ତି। ମୋତେ କାହାକୁ ଦାନ କରିବେ? ତେବେ ଏ ପ୍ରକାର ଛୋଟ ପିଲାଟିର କଥାକୁ କାନ ଦେବା ପାଇଁ ଋଷିଙ୍କର ସମୟ ନଥିଲା ସେତେବେଳେ। ଋଷି ସେତେବେଳେ ବହୁତ ବ୍ୟସ୍ତ। ଯଜ୍ଞ କାର୍ଯ୍ୟରେ ଦାନ ଚାଲିଛି, ପୂଜା ପାଠ ଚାଲିଛି, ଯଜ୍ଞ ଚାଲିଛି, ଆହୁତି ଚାଲିଛି। ତେବେ ଏଥିରେ ଋଷି ବାଜଶ୍ରବସ ବହୁତ ବ୍ୟସ୍ତ ଅଛନ୍ତି। ତେଣୁ ବାରମ୍ବାର ନଚିକେତାର ପ୍ରଶ୍ନରେ ବାଜଶ୍ରବସ ବିରକ୍ତ ହୋଇଗଲେ। ବାରମ୍ବାର ନଚିକେତା ସେଇ କଥା ପଚାରୁଛି, ବାବା, ମୋତେ କାହାକୁ ଦାନ କରିବେ? ବାବା, ମୋତେ କାହାକୁ ଦାନ କରିବେ? ଯେତେବେଳେ ବାରମ୍ବାର ଯାଇକି ନଚିକେତା କଥା ପଚାରିଛି, ଋଷି ବ୍ୟସ୍ତ ହୋଇପଡ଼ିଛନ୍ତି, ବିରକ୍ତ ହୋଇପଡ଼ିଛନ୍ତି। ବିରକ୍ତ ହେଇକି ରାଗିକିରି ଶେଷରେ କହିଲେ, ଯା, ତୋତେ ଯମର ହାତରେ ଦେଲି। କ'ଣ ସେ କହିଦେଲେ? କହୁ କହୁ କହିଲେ, ଯା, ତୋତେ ଯମର ହାତରେ ଦେଲି। ରାଗିକିରି ଋଷି ବାଜଶ୍ରବସ ଏଭଳି ନଚିକେତାକୁ କହିଦେଲେ। ଏ ପ୍ରକାର ଉତ୍ତର ଶୁଣି ନଚିକେତା ପଥର ଭଳି ସ୍ଥିର ରହିଗଲା। ନଚିକେତା ଯେମିତି ଶୁଣିଦେଲା ଯେ ବାବା ମୋତେ ଯମକୁ ଦାନ ଦେଇଛନ୍ତି, ସେ ଶୁଣିକି ଏକଥା ପଥର ପରି ସ୍ଥିର ରହିଗଲା। ସେ ଆଉ କିଛି କହିପାରିଲାନି, ତା ପାଟିରୁ କଥା ବାହାରିଲାନି। ଭାବିଲା, ବାବା ଏମିତି କ'ଣ କହିଲେ? ବାବା ଏମିତି କ'ଣ କହିଲେ? ମୁଁ କ'ଣ ଏତେ ଅପଦାର୍ଥ? ବାବା ଏମିତି କ'ଣ କହିଲେ ମୋତେ ଯମକୁ ଦେଲେ ବୋଲି? ମୁଁ କ'ଣ ଏଡ଼େ ଅପଦାର୍ଥ? ମଣିଷ ହିସାବରେ ମୋର କ'ଣ କିଛି ମୂଲ୍ୟ ନାହିଁ? ନଚିକେତା ଏଭଳି ଭାବିଛି। ସେ ଭାବିଛି ଯେ ବାବା ମୋତେ ଏମିତି କାହିଁକି କହିଲେ? ମଣିଷ ହିସାବରେ ମୋର କ'ଣ କିଛି ମୂଲ୍ୟ ନାହିଁ? ମୋତେ ସେ ମଣିଷକୁ ଦେଇପାରିନଥାନ୍ତେ, ଯମକୁ ଦେଲେ? ନା, ତା ତ ଠିକ୍ ନୁହେଁ। ବାବାଙ୍କର ଛାତ୍ରମାନଙ୍କ ମଧ୍ୟରେ ମୁଁ ଏତେ ଅଧମ ନୁହେଁ। ବାବାଙ୍କର ଯେତେ ଛାତ୍ର ଅଛନ୍ତି, ସେମାନଙ୍କ ମଧ୍ୟରେ ମୁଁ ଏତେ ଅଧମ ବା ଏତେ ଅଯୋଗ୍ୟ ତ ନୁହେଁ। ନିଜ ଉପରେ ଶ୍ରଦ୍ଧା ଆସିଲା। ନିଜ ଉପରେ ତାଙ୍କର ଶ୍ରଦ୍ଧା ଆସିଲା, ଟିକେ ସ୍ନେହ ନିଜ ଉପରେ ଆସିଲା ନଚିକେତାର। ଆସିଲା ଆତ୍ମବିଶ୍ୱାସ। ଧୀରେ ଧୀରେ, ଧୀରେ ଧୀରେ ତା ମନ ଭିତରେ, ନଚିକେତାର ମନ ଭିତରେ ଆତ୍ମବିଶ୍ୱାସ ବଢ଼ିଲା।
ସଙ୍ଗେ ସଙ୍ଗେ ନଚିକେତା କର୍ତ୍ତବ୍ୟ ସ୍ଥିର କରିନେଲା। ସାଙ୍ଗେ ସାଙ୍ଗେ ନଚିକେତା ସ୍ଥିର କରିନେଲା ତାର କର୍ତ୍ତବ୍ୟ, ତାର କ'ଣ କରିବାର ଅଛି। ତା ବାବା ଯେହେତୁ ତାକୁ କହିଛନ୍ତି, ତେଣୁ ତାକୁ ନିଶ୍ଚୟ କରିବାକୁ ପଡ଼ିବ। ହେଲା, ସେ ସେଇଠୁ କ'ଣ ତାର କର୍ତ୍ତବ୍ୟ ସ୍ଥିର କରିନେଲା। ସେ ମନର କଥା ଋଷିଙ୍କୁ କହିଲା। ସେ ନିଜ ମନର କଥା ଯାଇକି ତା ପିତାଙ୍କୁ, ଋଷିଙ୍କୁ କହିଲା। କ'ଣ କହିଲା? ବାବା, ମୁଁ ଯମରାଜାଙ୍କ ପାଖକୁ ଯିବି। ଯାଇକି ବାବାଙ୍କୁ କହିଲା। ଠିକ୍ ଅଛି, ସେ ତାର ମାଇଣ୍ଡ ସେଟ୍ କରିନେଲା। ସେ ତାର ସ୍ଥିର କରିନେଲା ଯେ ଠିକ୍ ଅଛି, ବାବା ଯଦି ମୋତେ ଯମକୁ ଦାନ ଦେଲେ ମୋତେ ଯମ ପାଖକୁ ଯିବାର ଅଛି। ହେଲା, ଏ କଥା ଶୁଣି ବାଜଶ୍ରବସ ଭୟ ପାଇଗଲେ। କେଉଁ ବାପା କେବେ ତା ପୁଅକୁ ଯମ ପାଖକୁ ଯିବା ଖବର ଶୁଣିକିରି ସ୍ଥିର ରହିପାରିବ? ସେ ନିଶ୍ଚିତ ଭାବରେ କଷ୍ଟ ଅନୁଭବ କରିବ, ଯେତେବେଳେ ଭୟ ପାଇବ। ଯେତେବେଳେ ବାଜଶ୍ରବସଙ୍କୁ ତାଙ୍କ ପୁଅ ନଚିକେତା ଯାଇକି କହିଦେଲା, ବାବା, ମୁଁ ଏଥରକ ଯମ ପାଖକୁ ଯାଉଛି। ଏକଥା ଶୁଣି ଋଷି ବାଜଶ୍ରବସ ଭୟ ପାଇଗଲେ, ଡରିଗଲେ ସାଙ୍ଗେ ସାଙ୍ଗେ। କହୁ କହୁ କ'ଣ କହି ପକାଇଥିଲେ? କହୁ କହୁ ସେ ପୁଅକୁ କ'ଣ ଏମିତି କ'ଣ କହି ପକାଇଲେ? ଯମ ପାଖକୁ ଯା ବୋଲିକି କହିଦେଲେ। ଏବେ ସେ ଚିନ୍ତା କଲେ ଯେ ପୁଅକୁ ସେ କେତେ ବଡ଼ କଥାଟା କହିଦେଲେ। ବ୍ୟସ୍ତତା ଭିତରେ ପୁଅକୁ ସେ କେତେ ବଡ଼ କଥାଟା କହିଦେଇଥିଲେ। ଏବେ ସେ ଚିନ୍ତା କଲେ, ଆଉ ଏବେ ପୁଅ କହୁଛି, ପୁଅ ବର୍ତ୍ତମାନ ସ୍ଥିର କରିସାରିଲାଣି ମୁଁ ଯମ ପାଖକୁ ଯିବି। ଏହା ବୋଲି କେଉଁ ବାପ ଜାଣିଶୁଣି ନିଜ ପୁଅକୁ ଯମରାଜାକୁ ପାଖକୁ ପଠେଇଦେବ? ବାଜଶ୍ରବସ କହୁଛନ୍ତି, କହୁ କହୁ କ'ଣ କହି ପକାଇଥିଲେ ସେ? ଏହା ବୋଲି ଯେତେ ରାଗିଲେ ବି ୟା ବୋଲି ସତରେ କ'ଣ କେଉଁ ବାପ ତା ପୁଅକୁ ଯମ ପାଖକୁ ପଠେଇ ଦେଇପାରେ? ସେ ଭାବିଲେ। ପରେ ନଚିକେତା ବାବାଙ୍କୁ ବୁଝେଇଲା। ବାବା ବାଜଶ୍ରବସ, ଋଷି ବାଜଶ୍ରବସ କ'ଣ ସିଏ ଯେତେବେଳେ ତାଙ୍କ ଭୁଲ ବୁଝିପାରିଲେ, ସେତେବେଳେ ସେ କ'ଣ ଗୋଟେ କେତେ ବଡ଼ ଭୁଲ କରିଦେଇଛନ୍ତି ବୋଲି ଅନୁଭବ କଲେ। ସେତେବେଳେ ନଚିକେତା କହୁଛି, ତାଙ୍କୁ ବୁଝଉଛି, ବାବା, ତୁମ କଥା ରକ୍ଷା କରିବାକୁ ପଡ଼ିବ। ତୁମେ ଯଜ୍ଞ ସମୟରେ ମୋତେ କହିଛ, ମୋତେ କଥା ଦେଇଛ, ମାନେ ମୋତେ ତୁମ କଥା ରକ୍ଷା କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ମୋର ଏହା କର୍ତ୍ତବ୍ୟ, ତୁମର କଥା ରଖିବା ହେଉଛି ମୋର କର୍ତ୍ତବ୍ୟ। ମନରେ ଯେତେ କଷ୍ଟ ହେଉ ପଛକେ ବାବା, ମୋତେ ଅନୁମତି ଦିଅନ୍ତୁ। ନଚିକେତା କହୁଛି, ବାବା, ତୁମ ମନରେ ଯେତେ କଷ୍ଟ ହେଉ ପଛେ ମୋତେ ଅନୁମତି ଦିଅନ୍ତୁ, କାରଣ ତୁମରି ଆଦେଶ କ୍ରମେ ମୁଁ ଆଜି ବା ତୁମରି ଦାନ ଅନୁସାରେ ମୁଁ ଆଜି ଯମ ପାଖକୁ ଯାଉଛି, ଯମରାଜାଙ୍କ ପାଖକୁ ଯାଉଛି। ମୋତେ ଅନୁମତି ଦିଅନ୍ତୁ, ମୁଁ ଯମପୁରକୁ ଯାଏ ବୋଲି ନଚିକେତା କହିଛି। ମଣିଷ ଜୀବନ ବା କେତେ ଦିନର? ଶେଷରେ ସେ ବାପାଙ୍କୁ ବୁଝେଇବାକୁ ଚେଷ୍ଟା କରିଛି, ମଣିଷ ଜୀବନ ବା କେତେ ଦିନର? ମୋତେ ଅନୁମତି ଦିଅନ୍ତୁ, ମୁଁ ଯମରାଜାଙ୍କ ପାଖକୁ ଯାଏ। ଶେଷରେ ନଚିକେତା ଯମପୁରକୁ ଯାତ୍ରା କଲା। ନଚିକେତା ଯମପୁରକୁ ପଳେଇଲା। ଯମରାଜା ସେତେବେଳେ ନଥିଲେ। ଯମରାଜା ସେତେବେଳେ କ'ଣ ଯମପୁରରେ ନାହାନ୍ତି, କୁଆଡ଼େ ଯାଇଥିଲେ। ନଥିଲେ, ସେ କୁଆଡ଼େ ଯାଇଥିଲେ। ନଚିକେତା କିଛି ନ ଖାଇ 3 ଦିନ ଯାଏ ଯମରାଜାଙ୍କର ଫେରିବା ଯାଏ ଅପେକ୍ଷା କଲା। ହେଲା, ନଚିକେତା କିଛି ନ ଖାଇ କିଛି ନ ପିଇ ସେଇଠି ବାଟରେ ଯମରାଜାଙ୍କ କ'ଣ ନଅର ଭିତରକୁ ପ୍ରବେଶ କରିବା ପଥରେ ସେଇଠି 3 ଦିନ ପର୍ଯ୍ୟନ୍ତ ନ ଖାଇ ନ ପିଇ ନଚିକେତା ଜଗିକିରି ରହିଲା। ଯମରାଜାଙ୍କ ଫେରିବାକୁ ଅପେକ୍ଷା କରି ରହିଲା। 3 ଦିନ ପରେ ଯମରାଜା ଫେରିଲେ। ଫେରି ନଚିକେତାକୁ ଦେଖି ଖୁବ୍ ଖୁସି ହେଲେ। 3 ଦିନ ପରେ ଯମରାଜା ଫେରିକି ନଚିକେତାକୁ ଦେଖିକି ଭାରି ଖୁସି ହେଲେ, କାରଣ ନଚିକେତା ସତ୍ୟ ରକ୍ଷା କରି ଯମପୁରକୁ ଆସିଛି। କାହିଁ ଖୁସି ହେଲେ ନା, କାରଣ ନଚିକେତା ସତ୍ୟ ରକ୍ଷା କରିକି ଯମପୁରକୁ ଆସିଛି, ଏହା ଦେଖି ସେ ଭାରି ଖୁସି ହେଇଗଲେ। ଯମରାଜା ତାକୁ ତିନୋଟି ବର ମାଗିବାକୁ କହିଲେ। ଯମରାଜା ଆସିକି ଦେଖିଲେ, 3 ଦିନ ହେଲାଣି ନ ଖାଇ ନ ପିଇ ନଚିକେତା ମୋତେ ଅପେକ୍ଷା କରି ବସିଛି। ଏକଥା ଶୁଣିକି ଯମରାଜା ଭାରି ଖୁସି ହେଇଗଲେ। ଖୁସି ହେଇକି ସେଠୁ ନଚିକେତାକୁ କହିଲେ, ଠିକ୍ ଅଛି, 3 ଦିନ ହେଲାଣି ଭାରି କଷ୍ଟ କଲଣି, ଏବେ ତୁମେ କୁହ, ଏବେ ତୁମେ ତିନିଟା ବର ମୋତେ ମାଗ। ହେଲା, ତୁମର କ'ଣ ଦରକାର, ତିନିଟା ବର ମୋତେ ମାଗ। ନଚିକେତା କହିଲା, ମୁଁ ପୃଥିବୀ ଛାଡ଼ି ଆପଣଙ୍କ ପାଖକୁ ଆସିଛି। ହେଲା, ନଚିକେତା କହିଲା, ହେ ମହାରାଜ, ହେ ଯମରାଜ, ମୁଁ ପୃଥିବୀ ଛାଡ଼ି ଆପଣଙ୍କ ପାଖକୁ ଆସିଛି। ପ୍ରଥମ ବର ହେଲା, ନଚିକେତା ପ୍ରଥମ ବର ମାଗିଛି ଯେ ମୁଁ ପୃଥିବୀ ଛାଡ଼ି ଆପଣଙ୍କ ପାଖକୁ ଆସିଛି।
ମୋର ବାବା ଏଥିପାଇଁ ବଡ଼ କଷ୍ଟ ପାଉଛନ୍ତି। ମୋତେ ଦୂରେଇ ଦେଇଥିବାରୁ ପାଖରୁ ମୋ ବାବା ବଡ଼ କଷ୍ଟ ପାଉଛନ୍ତି, ସେ ଭାରି ଦୁଃଖୀ ହେଇପଡ଼ିଛନ୍ତି। ମୁଁ ଯେତେବେଳେ ଆପଣଙ୍କ ପାଖରୁ ଫେରିଯିବି, ଯେତେବେଳେ ମୁଁ ଆପଣଙ୍କ ପାଖରୁ ପୁଣି ଥରେ ଫେରିବି, ସେ ଯେମିତି ମୋତେ ଚିହ୍ନି ପାରିବେ ଆଉ ଆନନ୍ଦିତ ହୋଇ ମୋତେ ପାଖକୁ ନେବେ, ଏଇ ବରଟି ମୋତେ ଦିଅନ୍ତୁ। ହେଲା, ତେବେ ନଚିକେତାର ପ୍ରଥମ ବର ଥିଲା କ'ଣ ନା, ମୋ ବାବା ମୋତେ ଛାଡ଼ି ଭାରି କଷ୍ଟ ପାଉଛନ୍ତି, ତେଣୁ ମୁଁ ଯେତେବେଳେ ଫେରିବି ସେ ଯେମିତି ମୋତେ ଚିହ୍ନି ପାରିବେ ଏବଂ ମୋତେ ତାଙ୍କ ପାଖକୁ ନେଇଯିବେ, ମୋତେ ସେହି ବରଟି ଦିଅନ୍ତୁ। ଏଇଟା ଥିଲା ନଚିକେତାଙ୍କର ପ୍ରଥମ ବର। ତେବେ ଯମରାଜା କହିଲେ, ଠିକ୍ ଅଛି, ତାହା ହିଁ ହେବ, ତଥାସ୍ତୁ, ତାହା ହିଁ ହେବ। ତେବେ ଅନ୍ୟ ବରଟି ମାଗ। ଯମରାଜା କହିଲେ, ଦ୍ୱିତୀୟ ବରଟି ମାଗ। ଦ୍ୱିତୀୟ ବରଟି ମାଗିଛି ନଚିକେତା, କହିଛି, ମୁଁ ଶୁଣିଛି ସ୍ୱର୍ଗକୁ ଯାଇ ଲୋକେ ଖୁବ୍ ସୁଖରେ ରହନ୍ତି, ସେଠାରେ ରୋଗ ଶୋକ ନଥାଏ, ମରିବା ଭୟ ବି ନଥାଏ। ଯେଉଁ କାର୍ଯ୍ୟ କଲେ ସ୍ୱର୍ଗକୁ ଯାଇ ହେବ, ମୋତେ ତାହା ଶିଖେଇ ଦିଅନ୍ତୁ। ହେଲା, ଏବେ ଦ୍ୱିତୀୟ ପ୍ରଶ୍ନ, ସରି, ଏବେ ଦ୍ୱିତୀୟ ବର ମାଗିଛି ନଚିକେତା। ନଚିକେତାର ଦ୍ୱିତୀୟ ବର ହେଉଛି ଯେ ସେ ଶୁଣିଛି ସ୍ୱର୍ଗରେ ଭାରି ବହୁତ ସୁଖ ରହିଛି, ସମସ୍ତେ ସୁଖରେ ରହନ୍ତି ଏବଂ ମରିବାର ଭୟ ମଧ୍ୟ ନଥାଏ। ତେଣୁ କେଉଁ କାମ କଲେ ସ୍ୱର୍ଗକୁ ଯାଇ ହେବ, ସେ କାମଟା ତାଙ୍କୁ ଶିଖେଇ ଦେବା ପାଇଁ ସେ ନଚିକେତା ଯମରାଜାଙ୍କୁ କହିଛି। ତେବେ ସ୍ୱର୍ଗକୁ ଯିବା ପାଇଁ ଯେଉଁ ଯଜ୍ଞ କରାଯାଏ, ଯମରାଜା ତାହା ନଚିକେତାକୁ ଶିଖେଇ ଦେଲେ। ସେଠୁ ନଚିକେତାକୁ ଯମରାଜା ଶିଖେଇ ଦେଲେ ସ୍ୱର୍ଗକୁ ଯିବା ପାଇଁ ଯେଉଁ ଯଜ୍ଞ କରାଯାଏ, ସେ ଯଜ୍ଞଟା ନଚିକେତାକୁ ଯମରାଜା ଶିଖେଇ ଦେଲେ। ନଚିକେତାର ବୁଦ୍ଧି ଭାରି ତୀକ୍ଷ୍ଣ ହେଲା। ନଚିକେତାର ବୁଦ୍ଧି ଦେଖି ସେ କହିଲେ, ତୁମ ନାଁରେ ଏ ଯଜ୍ଞର ନାମକରଣ ହେବ, ଅନ୍ୟ ବରଟି ମାଗ। ହେଲା, ତାହେଲେ ଦ୍ୱିତୀୟ ବରରେ କ'ଣ ହେଲା ନା, ନଚିକେତା ନାଁରେ ଗୋଟିଏ ଯଜ୍ଞ ରହିଲା, ଗୋଟିଏ ଯଜ୍ଞର ନାମକରଣ ହେଲା ନଚିକେତା ଯଜ୍ଞ ଏବଂ ସେଇ ଯଜ୍ଞ ଯିଏ କରିବ ତାକୁ ସ୍ୱର୍ଗ ପ୍ରାପ୍ତି ହେବ। ହେଲା, ତେବେ ସେ କହିଥିଲେ ଯେ କେଉଁ କାମ କଲେ ସ୍ୱର୍ଗ ପ୍ରାପ୍ତି କରିହେବ, ମୋତେ ସେଇ ଯଜ୍ଞଟା ଶିଖେଇ ଦିଅନ୍ତୁ। ଏବଂ ସେଇ ଯଜ୍ଞ ସେ ଶିଖେଇ ଦେଲେ। କିଏ ଶିଖେଇଲେ? ଯମରାଜା। ତେବେ ଯମରାଜା ଯଜ୍ଞ ଶିଖେଇ ଦେଲେ ଏବଂ କହିଲେ ଯେ ଆଜିଠାରୁ ଏଇ ଯଜ୍ଞର ନାମ ହେଉଛି କ'ଣ? ନଚିକେତା ଯଜ୍ଞ। ହେଲା, ନଚିକେତା ନାମ ଅନୁସାରେ ସେ ଯଜ୍ଞଟିର ନାମକରଣ ହୋଇଥିଲା। ତେବେ ତୃତୀୟ ବରଟି ମାଗିବା ପାଇଁ ସେ ଅନୁମତି ଦେଲେ। କିଏ? ଯମରାଜା କହିଲେ, ଠିକ୍ ଅଛି, ଦୁଇଟା ବର ତ ନେଲ, ଏବେ ତୃତୀୟ ବର ମାଗ। ତୃତୀୟ ବରଟିରେ ନଚିକେତା କ'ଣ କହୁଛି? ନଚିକେତା କହିଲା, କେହି କେହି କହନ୍ତି ଲୋକ ମରିଗଲେ ତାର କିଛି ରହିଯାଏ। ହେଲା, କେତେ ଛୋଟ ପିଲାଟିଏ, ତା ମୁଣ୍ଡରେ କେମିତିଆ ପ୍ରଶ୍ନ, କିଭଳି ପ୍ରଶ୍ନ ସବୁ ଉଠିଛି। ସେ କହୁଛି, କେହି କେହି କହନ୍ତି ଲୋକ ମରିଗଲେ ତାର କିଛି ରହିଯାଏ, ତାର କିଛିଟା ଏ ଦୁନିଆରେ ରହିଯାଏ। ଦେହ ନଷ୍ଟ ହୁଏ, ଅସଲ ମଣିଷ ମରେ ନାହିଁ। ଦେହଟା ଖାଲି ନଷ୍ଟ ହେଇଯାଏ, କିନ୍ତୁ ଅସଲ ମଣିଷ ମରେ ନାହିଁ। ଆତ୍ମା ଅମର। ହେଲା, ସେ କହୁଛି ଯେ ଆତ୍ମା ଅମର। ଆଉ କେହି କେହି କହନ୍ତି ତାହା ନୁହେଁ, ମରିଗଲା ପରେ ଲୋକର ସବୁ କିଛି ଚାଲିଯାଏ, କିଛି ରହେ ନାହିଁ। ମୁଁ ଏଇ ଦୁଇଟା କଥାରୁ କେଉଁଟା ସତ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହେଁ। ଗୋଟିଏ ସାଧାରଣ ଛୋଟ ପିଲା, ଋଷିଙ୍କର ବାଳକ ନଚିକେତା ମନରେ ଏଭଳି ଏକ ପ୍ରଶ୍ନ ଉଠିଛି, ଯାହାକୁ ଶୁଣି ସ୍ତବ୍ଧ ହୋଇଯାଇଛନ୍ତି ଯମରାଜ, ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏଭଳି ତୀକ୍ଷ୍ଣ ବୁଦ୍ଧି ଗୋଟିଏ ବାଳକର ମଧ୍ୟ ହେଇପାରେ, ତାହା ସେ ଅନୁଭବ କରି କେବେ ଅନୁମାନ ବି କରିନଥିଲେ। ହେଲା, ସେ କହୁଛନ୍ତି ଯେ ମୁଁ ଶୁଣିଛି କେହି କେହି କହନ୍ତି ଜଣେ ମରିଗଲା ପରେ ତାର କିଛିଟା ଏ ଦୁନିଆରେ ରହିଯାଏ, କିଛି ଅଂଶ ରହିଯାଏ, ଏବଂ ଆଉ କେହି କେହି କହନ୍ତି ଜଣେ ମରିଗଲେ ସବୁ ସରିଗଲା, ତାର ଏ ଦୁନିଆରେ ଆଉ କିଛି ରହି ନଥାଏ। ହେଲା, ତେବେ କେଉଁ କଥାଟି ସତ ସେଇଟା ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି, ଯମରାଜାଙ୍କୁ ପଚାରିଛି ନଚିକେତା। ତେବେ ଯମରାଜା ଏତେ ଛୋଟ ପିଲାର ଏମିତି କଥା ଶୁଣି ଅବାକ ହେଇଗଲେ। ଯମରାଜା ଆଶ୍ଚର୍ଯ୍ୟ ହେଇଗଲେ। ଗୋଟେ ଏତେ ଛୋଟ ପିଲାଟେ, ତା ମନରେ ଏଭଳି ପ୍ରଶ୍ନ ଶୁଣି ସେ ଆଶ୍ଚର୍ଯ୍ୟ ହେଇଗଲେ। ତାକୁ ପରୀକ୍ଷା କରିବାକୁ କହିଲେ, ତାକୁ ପରୀକ୍ଷା କଲେ। ତାକୁ ପରୀକ୍ଷା କରିବାକୁ କହିଲେ, ଦେଖ ବାବା, ଏସବୁ ବଡ଼ କଠିନ କଥା, ଦେବତାମାନେ ବି ଜାଣିନାହାନ୍ତି। ତମେ ଏ ବିଷୟ ନ ପଚାରି ଆଉ କ'ଣ ପଚାର।
ହେଲା, ଯମରାଜା କହିଛନ୍ତି ନଚିକେତାକୁ, ଏଇଟା ଭାରି କଷ୍ଟ ପାଠ, ଭାରି ଭିଡ଼ ପାଠ, ଭାରି କଠିନ କଥା। ଦେବତାମାନେ ବି ଏ ବିଷୟରେ ଜାଣିନାହାନ୍ତି। ତେଣୁ ତୁମେ ଆଉ କ'ଣ ପଚାର, ଏକଥା ପଚାରନି। ହେଲା, ମରିଲା ପରେ ମଣିଷର ଆତ୍ମା ଏଠି ରହେ କି ନ ରହେ, ତାର ଅଂଶ ବିଶେଷ ରହେ କି ସବୁକିଛି ଚାଲିଯାଏ, ଏ ବିଷୟରେ ତୁମେ ପଚାରନି, ଏ ବିଷୟରେ ଦେବତାମାନେ ବି ଜାଣିନାହାନ୍ତି ବୋଲି ଯମରାଜା କହିଲେ। ତେବେ ନଚିକେତା କହୁଛି, ତାହେଲେ ତ ଏ ବିଷୟ ମୋତେ ଜାଣିବାକୁ ପଡ଼ିବ। ଯଦି ଏଭଳି ଗୋଟେ ବିଷୟ ଅଛି ଯେଉଁଟାକି ଦେବତାମାନେ ବି ଜାଣିନାହାନ୍ତି ଏବଂ କେହି ଜାଣିନାହାନ୍ତି ଦୁନିଆରେ, ତାହେଲେ ତ ଏ ବିଷୟରେ ମୁଁ ଜାଣିକି ହିଁ ରହିବି। ତାହେଲେ ତ ଏ ବିଷୟ ମୋତେ ଜାଣିବାକୁ ପଡ଼ିବ। କାରଣ ଏ ବିଷୟରେ ଦେବତାମାନଙ୍କ ସନ୍ଦେହ ଯଦି ସନ୍ଦେହ ଅଛି, ଆପଣଙ୍କ ଭଳି ଯୋଗ୍ୟ ଲୋକଙ୍କ ଠାରୁ ଶୁଣିବା ମୋର ଦରକାର। ଯଦି ଦେବତାମାନେ ଏ ବିଷୟରେ ସନ୍ଦେହରେ ଅଛନ୍ତି, ମରିଲା ପରେ, ମଣିଷ ମରିଲା ପରେ ତାର ଅଂଶବିଶେଷ କିଛି ରହେ ନା ରହେନି, ଏ ବିଷୟରେ ଯଦି ଦେବତାମାନଙ୍କର ସନ୍ଦେହ ଅଛି, ତାହେଲେ ମୁଁ ତ ନିହାତି ଜାଣିବା ଦରକାର। ଆଉ ସିଏ ବି ପୁଣି ଆପଣଙ୍କ ମୁହଁରୁ ଶୁଣିବା ଦରକାର ମୋର ବର୍ତ୍ତମାନ। ଏ ସୁଯୋଗ ମୁଁ ଛାଡ଼ିବିନି। ନଚିକେତା କହିଛି ଯେ ଏ ସୁଯୋଗ ମୁଁ ଛାଡ଼ିବିନି, ମୋତେ ଏ ସୁଯୋଗ ମିଳିଛି ମାନେ ମୁଁ ଛାଡ଼ିବି ନାହିଁ। ଦେବତାମାନେ ଜାଣିନାହାନ୍ତି ଯେଉଁ କଥା, ତାମାନେ ଏଇଟା ଗୋଟିଏ ଗୂଢ଼ ରହସ୍ୟ, ମୁଁ ଜାଣିକି ହିଁ ରହିବି। ହେଲା, ଆଉ ଏ ସୁଯୋଗ ମୁଁ ଛାଡ଼ିବି ନାହିଁ, ମୋତେ ଯାହା ବି ହେଲେ ଆପଣ କୁହନ୍ତୁ ବୋଲି ସେ କହିଛି। ଯମରାଜା ନଚିକେତାକୁ ବହୁତ ଲୋଭ ଦେଖେଇଲେ। ତାପରେ ତାକୁ ଭୁଲେଇବା ପାଇଁ, ଛୋଟ ପିଲାଟି ସେ, ତାକୁ ଭୁଲେଇବା ପାଇଁ, ନଚିକେତାକୁ ଭୁଲେଇ ଦେବା ପାଇଁ ଯମରାଜା ତାକୁ ଅନେକ ଲୋଭ ଦେଖେଇଲେ। ହେଲା, ନଚିକେତା, ମୁଁ ତୁମକୁ ବହୁତ ଧନ ସମ୍ପତ୍ତି ଦେବି, ଗାଡ଼ି ଘୋଡ଼ା ଧନ ଜନ ଦେବି, 100 ବର୍ଷ ପରମାୟୁ ବି ଦେବି। ନଚିକେତାକୁ କିଭଳି ଲୋଭ ଦେଖେଇଛନ୍ତି ଯମରାଜା? କହିଲେ ତୁମକୁ ସବୁ ଦେବି, ଧନ ଜନ, ଗାଡ଼ି ଘୋଡ଼ା ସବୁ ଦେବି ଏବଂ 100 ବର୍ଷ ପରମାୟୁ ବି ଦେବି, 100 ବର୍ଷ ଆୟୁଷ ଦେବି, ତୁମେ ବଞ୍ଚିବ ଆଉ ଏସବୁକୁ ଉପଭୋଗ କରିବ। ଆଉ 100 ବର୍ଷ ପରମାୟୁ ଦେବି, ଖୁସିରେ ସବୁ ଭୋଗ କରିବ, ତୁମେ ଖୁସି ହେଇକି ଏସବୁ ଉପଭୋଗ କରିବ। ପୃଥିବୀରେ ମଣିଷ ତ ଏହା ହିଁ ଚାହେଁ। ହେଲା, ଯମରାଜା ଭୁଲେଇବାକୁ ଚେଷ୍ଟା କରିଛନ୍ତି ଏଭଳି କଥା କହିକି ଯେ ପୃଥିବୀରେ ତ ମଣିଷ ଏହା ହିଁ ଚାହେଁ, ତେଣୁ ତୁମେ ବି, ତୁମକୁ ମୁଁ ସେ ସବୁକିଛି ଖୁସି ଦେବି ଯାହା ଗୋଟେ ମଣିଷର ଦରକାର। ଆଉ ଦେଖ, ସ୍ୱର୍ଗରେ ବହୁତ ଅପ୍ସରା ଅଛନ୍ତି। ହେଲା, ନଚିକେତାକୁ ସେ କେତେ କେତେ ଲୋଭ ଦେଖେଇଛନ୍ତି। ଆଉ ଶୁଣ, ସ୍ୱର୍ଗପୁରରେ ବହୁତ ଅପ୍ସରା ଅଛନ୍ତି, ଏମାନଙ୍କ ଭିତରୁ କାହାକୁ ସାଙ୍ଗରେ ନେଇଯାଅ। ହେଲା, କେଉଁ ଅପ୍ସରାକୁ ଯଦି ତୁମର ଇଚ୍ଛା ଅଛି ନେବା ପାଇଁ, ତାକୁ ନେଇଯାଅ। ଏମାନେ ଭଲ ନାଚ ଗାନ ଜାଣନ୍ତି, ଏମାନେ ସମସ୍ତେ ଭଲ ନାଚ ଗୀତ ଜାଣନ୍ତି, ଏସବୁ ମୋ ପାଖରୁ ନିଅ, ଆଉ କିଛି ପଚାର ନାହିଁ। ଆଉ କିଛି ପଚାରନି। ସେ ଯେଉଁ ମୃତ୍ୟୁର ରହସ୍ୟ, ଆତ୍ମାର ରହସ୍ୟ, ସେସବୁ କିଛି ପଚାରନି। ତମେ ଏସବୁ ନେଇକିରି ଯାଅ, ଉପଭୋଗ କର, ପୃଥିବୀ ପୃଷ୍ଠରେ ରୁହ, ଖୁସିରେ ଜୀବନଯାପନ କର ବୋଲି କହିଛନ୍ତି କିଏ? ଯମରାଜା। ଏଭଳି କଥା କହି ନଚିକେତାକୁ ଭୁଲେଇ ଦେବାକୁ ଚେଷ୍ଟା କରିଛନ୍ତି। ତେବେ ନଚିକେତା କିନ୍ତୁ ଛାଡ଼ିବା ପିଲା ନୁହଁ, ସେ ଭାରି ଏକଜିଦିଆ, ସେ ପୁରା ନଛୋଡ଼ ବନ୍ଧା। ସେ କହିଲା, ନଚିକେତା କହୁଛି, ଏସବୁ ମୋର ଦରକାର ନାହିଁ। ଧୀରେ ଧୀରେ ଇନ୍ଦ୍ରିୟମାନେ ଅଚଳ ହୋଇଯିବେ, ଭୋଗ କରିବି କିପରି? ମୁଁ ଚାହେଁ ଆତ୍ମତତ୍ତ୍ୱ ବିଷୟ। ମୁଁ କିଏ, କୁଆଡ଼ୁ ଆସିଛି, କୁଆଡ଼େ ଯିବି, କାହିଁକି ଆସିଛି, ଶ୍ରେଷ୍ଠ ଆନନ୍ଦ କ'ଣ, ମୁଁ ତାହା ଜାଣିବାକୁ ଚାହେଁ। ଜୀବନର ଗୂଢ଼ ତତ୍ତ୍ୱର ରହସ୍ୟ, ଜୀବନର ଗୂଢ଼ ତତ୍ତ୍ୱ ସବୁ ମୁଁ ଜାଣିବାକୁ ଚାହେଁ। ହେଲା, ଏସବୁ ମୋର ଦରକାର ନାହିଁ। ଧନ ଜନ, ଅପ୍ସରା, ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, ଏସବୁ ମୋର ଆଦୌ ଦରକାର ନାହିଁ। ହେଲା, ମୋର ଦରକାର କ'ଣ? ମୋର ଦରକାର ଆତ୍ମତତ୍ତ୍ୱ, ଅର୍ଥାତ୍ ଆତ୍ମା ବିଷୟକ ଜ୍ଞାନ। ହେଲା, ଆତ୍ମା ବିଷୟକ ଜ୍ଞାନ ମୋର ଦରକାର। ମୁଁ କିଏ, କୁଆଡ଼ୁ ଆସିଛି, କ'ଣ, କାହିଁକି ଆସିଛି, କେଉଁଠିକି ଯିବି, ଏବଂ ଜୀବନର ଶ୍ରେଷ୍ଠ ଆନନ୍ଦ କ'ଣ, ଶ୍ରେଷ୍ଠ ଆନନ୍ଦ କେଉଁଥିରେ ଅଛି, ତାହା ମୁଁ ଜାଣିବାକୁ ଚାହୁଁଛି ବୋଲି ନଚିକେତା ସିଧା ସିଧା ଜବାବ ଦେଇଛି। ହେଲା, ସେ ସିଧାସଳଖ ମନା କରିଦେଇଛି ଯେ ମୋର ଏସବୁ ଦରକାର ନାହିଁ, ଧନ ସମ୍ପତ୍ତି, ଅପ୍ସରା, ଘୋଡ଼ା ଗାଡ଼ି ଏସବୁ ମୋର ଦରକାର ନାହିଁ। ମୋର ଦରକାର ଆତ୍ମତତ୍ତ୍ୱ ଜ୍ଞାନ।
ମୋର ଆତ୍ମା ବିଷୟକ ଜ୍ଞାନ ଦରକାର। ମୁଁ ଜାଣିବାକୁ ଚାହୁଁଛି ଯେ ମୁଁ କିଏ, କେଉଁଠୁ ଆସିଛି, କେଉଁଠିକି ଯିବି, ମୋର କର୍ତ୍ତବ୍ୟ କ'ଣ ଏବଂ ଶ୍ରେଷ୍ଠ ଆନନ୍ଦ ଜୀବନରେ କ'ଣ ଏବଂ ମୁଁ କାହିଁକି ଆସିଛି, ଏସବୁର ଉତ୍ତର ମୋର ଦରକାର ବୋଲି ନଚିକେତା କହିଛି। ତେବେ ଯମରାଜା ଏ ଛୋଟ ବାଳକଟି ସାମ୍ନାରେ ହାର ମାନିଛନ୍ତି। ସେ କହିଛନ୍ତି, ଯମରାଜା ଶେଷରେ ନଚିକେତାକୁ ଆତ୍ମତତ୍ତ୍ୱ ଶିକ୍ଷା ଦେଲେ। ସେ ହାର ମାନିଲେ। ଶେଷରେ ଯମରାଜା ହାର ମାନିଲେ ନଚିକେତା ପାଖରେ ଏବଂ ତାକୁ ଆତ୍ମତତ୍ତ୍ୱ ଶିକ୍ଷା ଦେଲେ, ଆତ୍ମା ସମ୍ବନ୍ଧୀୟ ଜ୍ଞାନ ଶିକ୍ଷା ଦେଲେ। ଗୋଟିଏ ଛୋଟ ପିଲାର ଏ କାହାଣୀଟି ବଡ଼ ଶିକ୍ଷଣୀୟ, କାରଣ ନିଜର ଆତ୍ମ କ'ଣ ଦୃଢ଼ ମନୋବଳ, ନିଜର ଦୃଢ଼ ମନୋବଳ ଯୋଗୁଁ ସେ ଯମପୁରରେ ପହଞ୍ଚିଲେ ଏବଂ ଯମଙ୍କ ଠାରୁ କ'ଣ ଅତି ସୁନ୍ଦର ଭାବରେ ଦେଖିଲ ସେ କେମିତି ତିନିଟା ବର ମାଗିଲେ ଏବଂ ସେଇ ତିନୋଟି ବର ଭିତରେ ସେ କ'ଣ ଆତ୍ମତତ୍ତ୍ୱ ମାଗିଲେ, ଯାହାକି ସାଧାରଣ ପୃଥିବୀର ସାଧାରଣ ମଣିଷ ପକ୍ଷରେ ଶିଖିବା ବା ଜାଣିବା ଏକ କଷ୍ଟସାଧ୍ୟ ବ୍ୟାପାର। ତେବେ ନଚିକେତାର ଏ କାହାଣୀରୁ ଆମେ ଶିକ୍ଷା ପାଇଲେ ଯେ ନିଜର ଲକ୍ଷ୍ୟ ହାସଲ କରିବାକୁ ହେଲେ ଆମକୁ ଦୃଢ଼ମନା ହେବାକୁ ପଡ଼ିବ, ଆତ୍ମବିଶ୍ୱାସ ମନରେ ରଖିବାକୁ ପଡ଼ିବ ଏବଂ ସତ୍ ମାର୍ଗରେ ନିଜକୁ ପରିଚାଳିତ କରିବାକୁ ପଡ଼ିବ। ତେବେ ନଚିକେତାର ଏ କାହାଣୀଟି ମୁଁ ଆଶା କରୁଛି ତୁମେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ବୁଝିପାରିଥିବ ଏବଂ ନଚିକେତାର ପ୍ରଭାବ ବି ତୁମ ଉପରେ ନିଶ୍ଚିତ ଭାବରେ ପଡ଼ିଥିବ ବୋଲି ମୋର ଆଶା ରହିଛି। ତୁମେମାନେ ନିଶ୍ଚିତ ଭାବରେ ନଚିକେତା ଭଳି ନିଜର ଲକ୍ଷ୍ୟ ପଥ, ନିଜ ଲକ୍ଷ୍ୟକୁ ସୁଦୃଢ଼ କରିବ ଏବଂ ଲକ୍ଷ୍ୟ ହାସଲ ପାଇଁ ନିଜ ମନ ଭିତରେ ତୁମର ମନୋବଳ ଏକାଠି କରିବ ଏବଂ କର୍ତ୍ତବ୍ୟ ପଥରେ ଆଗେଇ ଚାଲିବ। ତୁମେ ଦିନେ ନା ଦିନେ ନଚିକେତା ଭଳି ସଫଳ ହେବ ଏବଂ ଆତ୍ମତତ୍ତ୍ୱ ଯେଭଳି ନଚିକେତା ନିଜର ଲକ୍ଷ୍ୟ ହାସଲ ପାଇଁ କାର୍ଯ୍ୟରତ ଥିଲେ ଏବଂ ଆତ୍ମତତ୍ତ୍ୱ ଜ୍ଞାନ ଲାଭ କରିପାରିଲେ, ଠିକ୍ ସେଇଭଳି ତୁମେମାନେ ମଧ୍ୟ ନିଜ ଲକ୍ଷ୍ୟ ହାସଲ କରିପାରିବ। ତେବେ ମୁଁ ଆଶା କରୁଛି ବିଷୟଟି ତୁମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।